ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି ଆମର ପୃଥିବୀ ପୃଷ୍ଠରେ ଯେତିକିଟି ମହାଦେଶ ରହିଛି ଆଉ ଯେତିକିଟି ମହାସାଗର ରହିଛି, ଆଉ ଆମେ ବିଶ୍ୱର ମାନଚିତ୍ର ବିଷୟରେ ସମ୍ୟକ ଭାବରେ ଆଜି ଆମେ କ'ଣ କରିବା, ଜ୍ଞାନ ନେବା ପାଇଁ ଚେଷ୍ଟା କରିବା ଆଜିକା କ୍ଲାସରେ। ଦେଖନ୍ତୁ, ଆମର ଟୋଟାଲ ବିଶ୍ୱରେ ଯେତିକି ସ୍ଥଳଭାଗ ରହିଛି ତାକୁ ସାତଟା ମହାଦେଶରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଇ ସାତଟି ମହାଦେଶ? ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ, ନର୍ଥ ଆମେରିକା ମହାଦେଶ, ସାଉଥ ଆମେରିକା ମହାଦେଶ, ଆଣ୍ଟାର୍କଟିକା ମହାଦେଶ, ଅଷ୍ଟ୍ରେଲିଆ ବା ଓସିଆନିଆ ମହାଦେଶ। ଏଇଟା ହଉଛି ସାତୋଟି ମହାଦେଶ। ଠିକ ଅଛି, ଚାଲନ୍ତୁ ଏବେ ଆମେ ବୁଝିବା କି କ୍ଷେତ୍ରଫଳ ହିସାବରେ ଯଦି ଆମେ ଦେଖିବାକୁ ଯିବା କୋଉ ମହାଦେଶ ସବୁଠୁ ବଡ, ତାକୁ ବଡରୁ ସାନ କ୍ରମେ ଆମେ ଯିବା, ଏବେ ଜାଣିବାକୁ ଚେଷ୍ଟା କରିବା। ଠିକ ଅଛି, କ୍ଷେତ୍ରଫଳ ହିସାବରେ ସବୁଠୁ ବଡ ମହାଦେଶ ହଉଛି ଏସିଆ, ତାପରେ ହଉଛି ଆଫ୍ରିକା, ତାପରେ ହଉଛି ନର୍ଥ ଆମେରିକା, ତାପରେ ହଉଛି ସାଉଥ ଆମେରିକା, ତାପରେ ହଉଛି ଆଣ୍ଟାର୍କଟିକା, ତାପରେ ହଉଛି ୟୁରୋପ, ତାପରେ ହଉଛି କଣ ଅଷ୍ଟ୍ରେଲିଆ। ଏଇଟା କ୍ଷେତ୍ରଫଳ ହିସାବରେ। ଠିକ ଅଛି, କ୍ଷେତ୍ରଫଳ ହିସାବରେ କୋଉଟା ସବୁଠୁ ବଡ, ଆଉ ତାକୁ ଧୀରେ ଧୀରେ ମୁଁ ସଜେଇ ଆସିଛି ସାନ କ୍ରମ। ଠିକ ଅଛି, ସାନ ପର୍ଯ୍ୟନ୍ତ ସଜେଇ ଆସିଛି। ଏପଟେ ଆମେ ବୁଝିଗଲେ କୋଉ ମହାଦେଶଟି ସବୁଠୁ ବଡ। କଣ ଜାଣିଲେ ଆପଣ? ଏସିଆ ମହାଦେଶଟି ସବୁଠୁ ବଡ କ୍ଷେତ୍ରଫଳ ହିସାବରେ। ଚାଲନ୍ତୁ ଏବେ ଆମେ ବୁଝିବା ପପୁଲେସନ ହିସାବରେ ସବୁଠୁ ଲାର୍ଜ ପପୁଲେସନ କୋଉଠି ଅଛି ଆଉ ସବୁଠୁ ସ୍ମଲ ପପୁଲେସନ ବା ଜନସଂଖ୍ୟା କୋଉଠି ବେଶୀ ଅଛି ଆଉ କୋଉଠି କମ ଅଛି। ସବୁଠୁ ବେଶୀ ଜନସଂଖ୍ୟା ରହିଛି ଏସିଆରେ, 1 ନମ୍ବର। 2 ନମ୍ବର ରହିଛି କୋଉଠି? ଆଫ୍ରିକାରେ। 3 ନମ୍ବର ରହୁଛି ୟୁରୋପରେ, 4 ନମ୍ବର ହଉଛି ନର୍ଥ ଆମେରିକାରେ, 5 ନମ୍ବର ହଉଛି ସାଉଥ ଆମେରିକାରେ, 6 ନମ୍ବର ହଉଛି ଅଷ୍ଟ୍ରେଲିଆ ବା ଓସିଆନିଆରେ, ଆଉ 7 ନମ୍ବର ହଉଛି ଆଣ୍ଟାର୍କଟିକାରେ। କାହିଁକି ନା ଆଣ୍ଟାର୍କଟିକାରେ ଯେତେ ଶୋଧକର୍ତ୍ତା ଆଉ ଗବେଷଣାକର୍ତ୍ତା ଖାଲି ଯାଆନ୍ତି, ସେଠି ପୁରା ବରଫ ଦ୍ୱାରା ସେ ଆଚ୍ଛାଦିତ। ତେଣୁକରି ଏଠି ପପୁଲେସନ କେବଳ ଶୋଧକର୍ତ୍ତା ଆଉ ଗବେଷଣକର୍ତ୍ତାଙ୍କର ଖାଲି ଏଠି କଣ ରହିଛି, ସେମାନଙ୍କର ଜମାବାଡ଼ା ଏଠି ରହେ, ଯେଉଁମାନେ ସବୁ ଗବେଷଣା କରନ୍ତି। ଠିକ ଅଛି, ଟିକେ ମୁଁ ଅଷ୍ଟ୍ରେଲିଆ ଓସିଆନିଆ ବିଷୟରେ କହିବାକୁ ଚାହେଁ। ଆମେ ଯେତେବେଳେ ଆମ ସ୍କୁଲରେ ବହିରେ ପଢିଥିଲୁ ମହାଦେଶ ବିଷୟରେ, ଆମେ ଅଷ୍ଟ୍ରେଲିଆ ତାକୁ ପଢିଥିଲୁ, ଆମକୁ ଭିତରେ ଓସିଆନିଆ ଉପରେ ଆଇଡିଆ ନଥିଲା। କିନ୍ତୁ ୟାକୁ ଅଷ୍ଟ୍ରେଲିଆ ବି ଆପଣ ଓସିଆନିଆ ବି କହିପାରିବେ। କାହିଁକି? ଏଇ ଯୋଉ ଦେଖନ୍ତୁ ମହାଦେଶଟି ଅଛି, ଏ ବହୁତ ଛୋଟ ଛୋଟ ଆଇଲ୍ୟାଣ୍ଡ ନେଇକି ହେଇଛି, ଯେମିତି କୁକ୍ ଆଇଲ୍ୟାଣ୍ଡ, ମାର୍ଶାଲ ଆଇଲ୍ୟାଣ୍ଡ। ଠିକ ଅଛି, ତାପରେ କଣ କଣ ରହିଛି ସେଠି? ପଲିନେସିଆ ରହିଛି ସେଠି, ମାଇକ୍ରୋନେସିଆ ରହିଛି, ସେଲିଡୋନିଆ ରହିଛି। ଠିକ ଅଛି, ପପୁଆ ନ୍ୟୁଗିନି ଅଛି, ନ୍ୟୁଜିଲାଣ୍ଡ ଅଛି, ଏ ସବୁକୁ ମିଶିକି ଓସିଆନିଆ ହେଇଛି। ଠିକ ଅଛି, ଏଇ ଅଷ୍ଟ୍ରେଲିଆ କୁହନ୍ତୁ ବା ଓସିଆନିଆ କୁହନ୍ତୁ, ଇଏ ନିଜେ ବି ଗୋଟେ ମହାଦେଶ। ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ଆମେ। ଏଇଟା ଆମେ ବୁଝିଗଲେ ପପୁଲେସନ ହିସାବରେ ଏସବୁ ଜିନିଷ ଆମେ ବୁଝିଗଲେ। ଏବେ ଦେଖନ୍ତୁ, ଆପଣ ଏରିଆ ୱାଇଜ ବୁଝିଗଲେ। ଦେଖନ୍ତୁ, ଏଠି ମୁଁ ଟେବୁଲେସନ କରିକି ଦେଖେଇ ଦେଇଛି। ଠିକ ଅଛି, ଏଠି ଟେବୁଲେସନ କରିକି ଦେଖେଇ ଦେଇଛି କାହାର ଏରିଆ କେତେ, କାହାର ପପୁଲେସନ କେତେ, ମୁଁ ସଜେଇକି ଦେଖେଇ ଦେଇଛି ଆପଣଙ୍କୁ। ଏଇଟା ଆପଣ ଜାଣିପାରିବେ ଦେଖିଲେ। ଏବେ ବୁଝିବା ଆମେ ଏଇ ଯୋଉ ଆମର କୋଉ କୋଉ ମହାଦେଶରେ କେତୋଟି ଦେଶ ରହିଛି। ଏସିଆରେ ସମୁଦାୟ 49ଟି ଦେଶ ରହିଛି, କିନ୍ତୁ ଆପଣ ତାକୁ ନେଟରେ ସର୍ଚ୍ଚ କରି ଆପଣଙ୍କୁ 48ଟା ଦେଖେଇବ। ଏଇ ଯୋଉ 49ତମ ମହାଦେଶ ଗୋଟେ ନୂଆ, ସରି, ଏଇ 49ତମ ଦେଶ ଯୋଉଟା ଏସିଆ ମହାଦେଶରେ ଏଡ୍ ହେଲା, ସେଟା ହଉଛି ଇଷ୍ଟ ଟିମର। ଏଟା ସବୁଠୁ ନୂଆ ଦେଶ ଏଠି ଏଡ୍ ହେଇଛି। କୋଉଠି? ଏସିଆରେ। ତାପରେ ଦେଖନ୍ତୁ, ଆଫ୍ରିକାରେ ରହୁଛି 54ଟା ଦେଶ, ୟୁରୋପରେ ରହିଛି 44ଟା ଦେଶ, ନର୍ଥ ଆମେରିକାରେ ରହିଛି 23ଟା ଦେଶ, ସାଉଥ ଆମେରିକାରେ ରହିଛି 12ଟା ଦେଶ, ଆଉ ଅଷ୍ଟ୍ରେଲିଆ ବା ଓସିଆନିଆରେ ରହିଛି 14ଟା ଦେଶ। ଆଉ ଇଏ ତ ନିଜେ ଗୋଟେ ସ୍ଥାନ ଆଣ୍ଟାର୍କଟିକା, ପୁରା ବରଫ ଦ୍ୱାରା ସେ ଆଚ୍ଛାଦିତ ହେଇକି ରହିଛି। ଠିକ ଅଛି, ଚାଲନ୍ତୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବାକୁ ଚାହେଁ। ଏଇଟା ଆପଣମାନେ ବୁଝିଗଲେ। ଏଇଟା ଏଇ ଟେବୁଲରେ ମୁଁ ଦେଇଛି, ଆପଣମାନେ ଦେଖିଦେବେ। ଦେଖନ୍ତୁ, ଏଇ ଟେବୁଲଟା ମୁଁ ଦେଇଛି, ଭଲ କି ଏଇଟା ଦେଖିଦେବେ। ଠିକ ଅଛି, ତାହେଲେ ଆପଣ ପୁରା ବୁଝିଯିବେ। ଏଇ ଟେବୁଲଟାକୁ ମୁଁ ଦେଇଛି। ଶୁଣନ୍ତୁ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବାକୁ ଚାହେଁ। ଶୁଣନ୍ତୁ, ଏବେ ଆମେ ବୁଝିବା କି ଏମିତି କୋଉ ଦେଶଟି ମକର ରେଖା, କର୍କଟ ରେଖା ଆଉ ବିଷୁବ ରେଖା, କୋଉ ଦେଶ ଦେଇକି ତିନିଟା ରେଖା ଯାଇଛି। ଏବେ ଆମେ ଆଗ ବୁଝିବା ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ। ମୁଁ ଅଲରେଡି କ୍ଲାସ ନେଇସାରିଛି, ଯାହାର ଭିଡିଓ ମୋର ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସ ଅଲରେଡି ଅଛି, ସେ ଭିଡିଓକୁ ଦେଖିଦିଅନ୍ତୁ ଓ ଅକ୍ଷାଂଶ ଦ୍ରାଘିମାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଟାଇମ ଜୋନ୍ ଉପରେ ମଧ୍ୟ ଗୋଟେ ଭିଡିଓ ଛାଡ଼ିଛି ମୋ ଚ୍ୟାନେଲ, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଠିକ ଅଛି, ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟାକୁ କହନ୍ତି ବିଷୁବ ରେଖା। ମୋର ଆପଣ ଭିଡିଓ ଦେଖିଦେବେ, ଅକ୍ଷାଂଶ ଦ୍ରାଘିମା କ୍ଲାସ ବୁଝିଯିବେ। ଏଇଟା ହଉଛି ବିଷୁବ ରେଖା। ଠିକ ଅଛି, ଏଇଟା ହଉଛି ବିଷୁବ ରେଖା। ଦେଖନ୍ତୁ, ଅକ୍ଷାଂଶ 23.5 ଡିଗ୍ରୀ। ଦେଖନ୍ତୁ, ଏଇଟା ହଉଛି 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ। 23.5 ଡିଗ୍ରୀ ନର୍ଥ ମାନେ ଦେଖନ୍ତୁ, ଆମର ଯୋଉ ବିଷୁବ ରେଖାଟି ରହିଛି ବା ଇକ୍ୱେଟରଟି ରହିଛି, ଏ ପୃଥିବୀକୁ ଦି ଭାଗରେ ବିଭକ୍ତ କରିଛି, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ।
ଠିକ ଅଛି। ଅକ୍ଷାଂଶ ଯୋଉଟା, ମୁଁ ଅକ୍ଷାଂଶ ଦ୍ରାଘିମା କଣ ବତେଇ ସାରିଛି, ଆପଣ ସେ ଭିଡିଓଟାକୁ ଦେଖି ଦିଅନ୍ତୁ। 23.5 ଡିଗ୍ରୀ ଲାଟିଚ୍ୟୁଡ ବା ଅକ୍ଷାଂଶ, 23.5 ଡିଗ୍ରୀ ନର୍ଥ ଆଡକୁ ଯୋଉ ଅକ୍ଷାଂଶରେ ଆମର ଯୋଉ ଲାଇନଟା ରହିଛି, ଦେଖନ୍ତୁ, 23.5 ଡିଗ୍ରୀ ଅକ୍ଷାଂଶରେ ଯୋଉ ଲାଇନଟା ରହିଛି, ମୁଁ ବୁଝେଇ ରଖିବାକୁ ଯେ ଏଇଟା ଲାଇନ ନୁହେଁ, ଗୋଟେ ବୃତ୍ତ। ଦେଖନ୍ତୁ, ଏଇ ଯୋଉ ବିଷୁବ ରେଖାଟି ଗୋଟେ ବୃତ୍ତ। ଯଦି ଆମେ ତାକୁ ଫ୍ଲାଟ କରିଦେବା ମ୍ୟାପରେ, ସେ ଗୋଟେ ଲାଇନ ଭଳିଆ ଦେଖାଯିବ। ଠିକ 23.5 ଡିଗ୍ରୀ ମଧ୍ୟ ଆଉ ଗୋଟେ ବୃତ୍ତ ରହିଛି। ଦେଖନ୍ତୁ, 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥ ଆଡକୁ, ଦକ୍ଷିଣ ଆଡକୁ, ଉତ୍ତର ଆଡକୁ 23.5 ଡିଗ୍ରୀ ଆଉ ଦକ୍ଷିଣ ଆଡକୁ 23.5 ଡିଗ୍ରୀ। ଠିକ ଅଛି। ଏଇ ଯୋଉ ଜାଗାରେ ଯୋଉ ରେଖା ଗୁଡା ରହିଛି ଅକ୍ଷାଂଶରେ, ଦେଖନ୍ତୁ, 23.5 ଡିଗ୍ରୀ ନର୍ଥରେ ଯୋଉ ଅକ୍ଷାଂଶ ରହିଛି, ୟାକୁ କହନ୍ତି କର୍କଟ ରେଖା, ଇଂଲିଶରେ କହନ୍ତି ଟ୍ରପିକ ଅଫ କ୍ୟାନ୍ସର। ଠିକ ଅଛି। ଆଉ 23.5 ଡିଗ୍ରୀ ସାଉଥ, 23.5 ଡିଗ୍ରୀ ସାଉଥ, ଏଇଟା ଦେଖନ୍ତୁ, 23.5 ଡିଗ୍ରୀ ସାଉଥରେ ଏଇ ଯୋଉ ଅକ୍ଷାଂଶଟି ରହିଛି, 23.5 ଡିଗ୍ରୀ ସାଉଥରେ, ଠିକ ଅଛି, ଏଇ ଯୋଉ ଅକ୍ଷାଂଶଟି ରହିଛି, ୟାକୁ କହନ୍ତି ଆମେ ମକର ରେଖା ବା ଟ୍ରପିକ ଅଫ କ୍ୟାପ୍ରିକନ। ଠିକ ଅଛି। ଟ୍ରପିକ ଅଫ କ୍ୟାପ୍ରିକନ କହନ୍ତି ଇଂଲିଶରେ, ୟାକୁ କହୁ ଆମେ ମକର ରେଖା। ଆପଣ ଯଦି ଗୋଟେ ଜିନିଷ ବହୁତ ଅନୁଧ୍ୟାନ କରିକି ଦେଖିବେ, ପରୀକ୍ଷାରେ ଯଦି କୋଶ୍ଚିନ୍ ପଚାରିବ, କୋଉ ମହାଦେଶ ଦେଇକି ତିନିଟି ରେଖା ଯାଇଛି, ମାନେ କର୍କଟ ରେଖା, ମକର ରେଖା ଆଉ ବିଷୁବ ରେଖା। ଦେଖନ୍ତୁ, ଆପଣ ଏଠି ଦେଖିବେ, ଏ ଆଫ୍ରିକା ଦେଇକି ଦେଖନ୍ତୁ କଣ ଗଲା, କର୍କଟ ରେଖା, ବିଷୁବ ରେଖା ଆଉ ମକର ରେଖା। ଆପଣ ଦେଖି ବୁଝିପାରୁଥିବେ, ଏ ତିନିଟି ରେଖା ଆଫ୍ରିକା ମହାଦେଶ ଦେଇକି ଯାଇଛି। ଏଇଟା ଜାଣିଥାନ୍ତୁ, ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଆଫ୍ରିକା ମହାଦେଶ ଦେଇକି ତିନିଟା ରେଖା ଯାଇଛି। ଠିକ ଅଛି। ଆଉ ଗୋଟେ ଜିନିଷ କହିବାକୁ ଚାହେଁ, 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥରେ ଯୋଉ ଅକ୍ଷାଂଶଟି ରହିଛି, ଏଇ ଯୋଉ ଜାଗାଟି ଅଛି, ଦେଖନ୍ତୁ, ଏଇ ଯୋଉ ଜାଗାଟି ଇଏ ସବୁଠୁ ଉଷ୍ଣ ରହେ, ଏଇଠି ସବୁଠୁ ଗରମ ରହେ। ଉଷ୍ଣ ତ କହିବିନି, ଏଇଟା ବହୁତ ଗରମ ରହେ। କାହିଁକି? ଏଇଠି ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡେ। ତେଣୁକରି ଏଇ ସବୁ ଜାଗାରେ ସବୁ କଣ ଆସେ? ଘୂର୍ଣ୍ଣିବଳୟ ବା ବାତ୍ୟା ଆସେ। କୋଉଠି ତାକୁ ଟର୍ନାଡୋ କହନ୍ତି, ଠିକ ଅଛି, କୋଉଠି ତାକୁ କଣ ସାଇକ୍ଲୋନ କହନ୍ତି, ଏଇସବୁ ଜିନିଷ, କୋଉଠି ତାକୁ ହୁରିକେନ କହନ୍ତି। ଏଇ ଜାଗାରେ ବେଶୀ ଆସେ ସବୁ। ଠିକ ଅଛି। ତାପରେ ଆମେ ଯିବା କଣ ପାଇଁ ଯିବା ଆମେ କହିଲେ 66.5 ଡିଗ୍ରୀ ନର୍ଥ। ଠିକ ଅଛି। ଏଇଠି ଯୋଉ ଅକ୍ଷାଂଶଟି ରହିଲା 66.5 ଡିଗ୍ରୀ ନର୍ଥ, ତାପରେ 66.5 ଡିଗ୍ରୀ ସାଉଥ। ଦେଖନ୍ତୁ, 66.5 ଡିଗ୍ରୀ ସାଉଥ, ସାଉଥ ମାନେ ହଉଛି ଦକ୍ଷିଣ ଆଡକୁ, ସରି, 66.5 ଡିଗ୍ରୀ, ଏଇଟା 66.5 ଡିଗ୍ରୀ ସାଉଥ ଆଡକୁ। ଏଇ ଯୋଉ ଅକ୍ଷାଂଶଟି, ଏଇ ଅକ୍ଷାଂଶରେ ଯୋଉ ରେଖାଟି ରହିଲା, ୟାକୁ କହନ୍ତି ଆର୍କଟିକ ସର୍କଲ ଆଉ ୟାକୁ କହନ୍ତି କଣ? ଆଣ୍ଟାର୍କଟିକ ସର୍କଲ। ଠିକ ଅଛି। ଏଇଟା ପୁରା ଉପରେ ରହିଛି। ଦେଖନ୍ତୁ, ଏଇଠି ରହିଛି କଣ ରହିଛି? ଆର୍କଟିକ ସର୍କଲ ଆଉ ଏଇଠି ରହିଛି ଆଣ୍ଟାର୍କଟିକ ସର୍କଲ। ଆପଣ ଗ୍ଲୋବକୁ ଦେଖିଲେ ଜାଣିପାରିବେ। ଠିକ ଅଛି। ଆଚ୍ଛା, ଏବେ ଯୋଉ ରିଜନଟି ରହିଲା 23.5 ଡିଗ୍ରୀ ନର୍ଥରୁ ନେଇକି, ଦେଖନ୍ତୁ, 23.5 ଡିଗ୍ରୀ ନର୍ଥକୁ ନେଇକି 66.5 ଡିଗ୍ରୀ ନର୍ଥ ଭିତରେ ଯୋଉ ଜାଗାଟି ରହିଲା, ଏହାକୁ କୁହନ୍ତି ସବ୍ ଟ୍ରପିକାଲ ରିଜିୟନ। ଏଇଟାକୁ କହନ୍ତି ଟ୍ରପିକାଲ ରିଜିୟନ। ଦେଖନ୍ତୁ, 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥ ଭିତରେ ଯୋଉ ଏରିଆଟା ରହିଲା, ୟାକୁ କହନ୍ତି ଟ୍ରପିକାଲ ରିଜିୟନ, ୟାକୁ କହନ୍ତି ସବ୍ ଟ୍ରପିକାଲ ରିଜିୟନ। ସେଇଭଳିଆ 23.5 ଡିଗ୍ରୀ ସାଉଥ ଆଉ 66.5 ଡିଗ୍ରୀ ସାଉଥ ଭିତରେ ଯୋଉ ଜାଗାଟା ରହିଲା, ୟାକୁ କହନ୍ତି ସବ୍ ଟ୍ରପିକାଲ ରିଜିୟନ। ୟାକୁ କହନ୍ତି ସବ୍ ଟ୍ରପିକାଲ ରିଜିୟନ। ଇଏ ଜେନେରାଲି ଟିକେ ଉଷ୍ଣ ରହେ, ଇଏ ଟ୍ରପିକାଲ ରିଜିୟନ ଭଳିଆ ବେଶୀ ଗରମ ରହେ ନାହିଁ, ଏ ଟିକେ ଉଷ୍ଣ ରହେ। ଆଉ 66.5 ଡିଗ୍ରୀ ନର୍ଥରୁ ନେଇକି 90 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ଯୋଉ ଅକ୍ଷାଂଶ ରହିଲା, ଠିକ ଅଛି, ଯୋଉ ଅକ୍ଷାଂଶଟା ରହିଲା ବା ଲାଟିଚ୍ୟୁଡ ରହିଲା, ଠିକ ଅଛି, ସେଇଟା ଅପେକ୍ଷା କଲା ପୁରା ଥଣ୍ଡା ଜାଗା। ଏ ପୁରା ଆର୍କଟିକ, ପୁରା ଆର୍କଟିକ ଜାଗା, ଏଟାକୁ ଆର୍କଟିକ କହନ୍ତି। ପୁରା ଥଣ୍ଡା ଜାଗାଟା, ପୁରା ବହୁତ ବରଫ ପଡେ। ସେଇଭଳିଆ 66.5 ଡିଗ୍ରୀ ସାଉଥରୁ ନେଇକି ଆଣ୍ଟାର୍କଟିକାର ପୁରା ସାଉଥ ପୋଲ ଯାଏ। ସାଉଥ ପୋଲ କେତେ? 90 ଡିଗ୍ରୀ କଣ ସାଉଥ ପୋଲ 90 ଡିଗ୍ରୀ ସାଉଥ ହଉଛି ଅକ୍ଷାଂଶ। ୟା ତଳକୁ ବହୁତ ଥଣ୍ଡା ରହେ। ଥଣ୍ଡା ବି ରହିବ, କାହିଁକିନା ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ସେଠି ପଡିପାରେନି, ସୂର୍ଯ୍ୟଙ୍କ କିରଣ ଭଲ କି ପଡିପାରେନି। ସେଇ ଗୁଡାକ ବହୁତ କଣ ରହେ? ଥଣ୍ଡା ରହେ ସେଇ ଜାଗା ଗୁଡାକ। ଠିକ ଅଛି। ତ ଏଇଟା ଆମେ ବୁଝିପାରିଲେ। ଏବେ ଚାଲନ୍ତୁ ନେକ୍ସଟ ଯିବା ଆମେ। ନେକ୍ସଟ କଣ ବୁଝିବାକୁ ଚାହୁଁଛି ଦେଖନ୍ତୁ, ଆମର ଯୋଉ ଏସିଆ ଆଉ ୟୁରୋପକୁ ଦେଖନ୍ତୁ, ଏ ପୁରା ଲାଗିକି ରହିଛି। ଦେଖନ୍ତୁ, ଏସିଆ ଆଉ ୟୁରୋପ ପୁରା ଲାଗିକି ରହିଛି। ଆପଣ ଦେଖିଲେ ନା, ଏସିଆ ଆଉ ୟୁରୋପଟା ପୁରା ଲାଗିକି ରହିଛି। ଏଇ ଯୋଉ ସ୍ଥଳଭାଗଟି ରହିଛି ଦେଖନ୍ତୁ, ଏସିଆ ଆଉ ୟୁରୋପର ଯୋଉ ସ୍ଥଳଭାଗଟି ରହିଛି, ଏଇ ଯୋଉ ସ୍ଥଳଭାଗଟି ରହିଛି ଦେଖନ୍ତୁ, ଏସିଆ ଆଉ ୟୁରୋପ ପୁରା ଗୋଟେ ସ୍ଥଳଭାଗ। ଦେଖନ୍ତୁ, ୟାକୁ କହନ୍ତି ୟୁରେସିଆ। ୟାକୁ କଣ କହନ୍ତି? ୟାର ନାଁ ହଉଛି ୟୁରେସିଆଟା। ସଦାବେଳେ ମନେ ରଖିଥିବେ। କାହିଁକି? ଆମର ପୃଥିବୀ ନା ସାତଟି ବଡ ବଡ ଟେକ୍ଟୋନିକ ପ୍ଲେଟ ଦ୍ଵାରା କଣ ହେଇଛି? ଡିଭାଇଡ ହେଇଛି। ଟେକ୍ଟୋନିକ ପ୍ଲେଟଟା ମୁଁ ମୋର ଭୂମିକମ୍ପ ଉପରେ ଯୋଉ ଭିଡିଓଟି ବନେଇଛି, ସେଇଠି ମୁଁ ସେ ଭିଡିଓଟା ଛାଡିଛି। ଦେଖନ୍ତୁ, ମୋର ଚ୍ୟାନେଲରେ ସେଠି ଭଲକି ଦେଖିଦିଅନ୍ତୁ। ଟେକ୍ଟୋନିକ ପ୍ଲେଟ ଉପରେ ଆପଣଙ୍କର ଆଇଡିଆ ହେଇଯିବ। ଏଇ ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ପାଇଁ ନା ଭୂମିକମ୍ପ ହୁଏ, ଆଗ୍ନେୟଗିରିର ଉଦ୍ଗୀରଣ ହୁଏ। ତାପରେ କଣ ପାହାଡ ପର୍ବତ ଯେତେ ହେଇଛି ସବୁ ଏଇଭଳିଆ ଟାଇପର କଣ ଏଇ ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ପାଇଁ ହେଇଛି। ଯେତେ ଉପତ୍ୟକା ଦେଖୁଛନ୍ତି, ସେଇଟା ବି ଟେକ୍ଟୋନିକ ପ୍ଲେଟ ପାଇଁ ହେଇଛି। ଉଷ୍ଣ ପ୍ରସ୍ରବଣ ଆପଣ ଦେଖିଥିବେ ସବୁ ଆମର ଅଟ୍ରିରେ ଅଛି, ସେଗୁଡା ସବୁ ହଉଛି କଣ କହିଲେ ଆମର ଟେକ୍ଟୋନିକ ପ୍ଲେଟର ମୁଭମେଣ୍ଟ ପାଇଁ ସବୁ ହେଇଛି।
ଠିକ ଅଛି। ଆଉ ଏଇଟା ଯୋଉ ଟେକ୍ଟୋନିକ ପ୍ଲେଟ ରହିଛି ୟୁରୋପ ଆଉ ଏସିଆ, ସେଟା କୁହନ୍ତି ୟୁରେସିଆ। ତେଣୁକରି ଏଇ ଜାଗାଟାକୁ ଆମେ ୟୁରେସିଆ ନାମରେ ନାମିତ। ୟୁରୋପ ଆଉ ଏସିଆ ଯୋଉଟା ମିଶିକି ରହିଛି, ତାକୁ କହନ୍ତି ୟୁରେସିଆ ମିଶିକି। କିନ୍ତୁ ସେଟା ସବୁ ଅଲଗା ଅଲଗା। ଶୁଣନ୍ତୁ, ଏଇ ଦିଟା ଯାକ ମହାଦେଶ ଅଲଗା ଅଲଗା, କିନ୍ତୁ ଟୋଟାଲ ଜାଗାଟାକୁ ଆମେ ତାକୁ କହିବା ୟୁରେସିଆ, କାହିଁକିନା ସେ ଗୋଟେ ପ୍ଲେଟ ରହିଛି ୟୁରେସିଆନ ପ୍ଲେଟରେ, ଠିକ ଅଛି, ଟେକ୍ଟୋନିକ ପ୍ଲେଟରେ। ସେ ଟେକ୍ଟୋନିକ ପ୍ଲେଟ ଉପରେ ମୋର ଭୂମିକମ୍ପର ଉପରେ ଯୋଉ ଭିଡିଓଟା ବନେଇଥିଲି, ଚ୍ୟାନେଲରେ ଛାଡ଼ିଛି, ତାକୁ ଦେଖନ୍ତୁ, ବୁଝିଯିବେ ଆପଣମାନେ। ଠିକ ଅଛି। ଆଚ୍ଛା, ୟୁରୋପ ଆଉ ଏସିଆକୁ ଯୋଉଟା ଅଲଗା କରେ, କୋଉଟା ୟୁରୋପ ଆଉ ଏସିଆକୁ ଅଲଗା କରେ, କୋଉ ଜାଗାଟା ମୁଁ କହି ରଖିବାକୁ ଚାହେଁ, ଆପଣ ଜାଣି ରଖିଥାନ୍ତୁ। ୟାକୁ କହନ୍ତି ଉରାଲ ମାଉଣ୍ଟେନ। ୟାକୁ କଣ କହନ୍ତି? ଦେଖନ୍ତୁ, ଏଇଟା ହଉଛି ଉରାଲ ମାଉଣ୍ଟେନ। ୟାକୁ କଣ କହନ୍ତି? Ural mountain. Ural mountain. ଆଉ ଉରାଲ ମାଉଣ୍ଟେନ ର ମ୍ୟାକ୍ସିମମ୍ ଜାଗାଟା ଏଠି ଉରାଲ ମାଉଣ୍ଟେନ ଅଛି, ସିଏ ଅଲଗା କରିଛି ୟୁରୋପରୁ ଏସିଆକୁ, ଠିକ ଅଛି। ଆଉ ଉରାଲ ମାଉଣ୍ଟେନ ର ମ୍ୟାକ୍ସିମମ୍ ଜାଗାଟା ଖାଲି ଇଏ ଦିଟା ଅଲଗା କରିନି, କାସ୍ପିଆନ ହ୍ରଦ ମଧ୍ୟ ୟାକୁ ଅଲଗା କରିଛି। କିଏ କିଏ ଅଲଗା କରିଛି? କଣ କହିଲି? ଉରାଲ ମାଉଣ୍ଟେନ ଆଉ କାସ୍ପିଆନ ହ୍ରଦ, ଏ ଦିଟାକ କରିଛି। ମ୍ୟାକ୍ସିମମ୍ ପୋର୍ସନ ରହିଛି କୋଉଠି କହିଲେ? ଆମର ଉରାଲ ମାଉଣ୍ଟେନ ରହିଛି କଣ? ରଷିଆରେ। ଆଉ କିଛି ଅଂଶ ରହିଛି କାଜାକସ୍ଥାନରେ, କିଛି ଅଂଶ ରହିଛି କାଜାକସ୍ଥାନରେ, ଠିକ ଅଛି। ତ ତେଣୁକରି ଆମେ ଗୋଟେ ଜିନିଷ ଜାଣିଲେ, ଏଇ ଉରାଲ ମାଉଣ୍ଟେନ ଯୋଉଟା ଅଛି, ସେଟା ଏସିଆ ଆଉ ୟୁରୋପକୁ ଅଲଗା କରିଛି। ଏଇ ସ୍ଥଳଭାଗଟା ଦେଖନ୍ତୁ, ଏଇ ଜାଗାଟା ଦେଖିଲେ ଆପଣ ନା ବୁଝିଯିବେ, ଠିକ ଅଛି। ଚାଲନ୍ତୁ ଏବେ ବୁଝିବା ଆମେ କୋଉ କୋଉ ମହାଦେଶରେ କୋଉ କୋଉ କଣ୍ଟ୍ରି ଗୁଡାକ ସବୁଠୁ ବଡ, ସେଟା ଆମେ ଦେଖିବା ଏବେ, ଠିକ ଅଛି। ଚାଲନ୍ତୁ ଆଗକୁ ବଢିବା। ଦେଖନ୍ତୁ, ଏଇଟା ହଉଛି ଏସିଆ ମହାଦେଶ। ଏସିଆ ମହାଦେଶରେ ଆପଣ ଦେଖନ୍ତୁ, ରଷିଆ ଯୋଉଟା ଅଛି ନା, ତାର 75% ରହିଛି କୋଉଠି କହିଲେ? କିନ୍ତୁ ରଷିଆର 75% ରହିଛି ଏସିଆ ଆଡକୁ, ବାକି 25% ରହିଛି କୁଆଡେ କହିଲେ? ୟୁରୋପ ଆଡକୁ। ଯଦି ଜୋଗ୍ରାଫିକୁ ଆପଣ ଦେଖିବେ, ଯଦି ଜୋଗ୍ରାଫିକାଲ ଲୋକେସନକୁ ଦେଖିବେ, ରଷିଆର 75% ରହିଛି ଏସିଆ ଆଡକୁ ଆଉ 25% ରହିଛି କୁଆଡେ କହିଲେ? ୟୁରୋପ ଆଡକୁ। କିନ୍ତୁ ଏଇ ଯୋଉ 25%ଟା ୟୁରୋପ ଆଡକୁ ରହିଛି ରଷିଆର 80% ପପୁଲେସନ ଯୋଉଟା ୟୁରୋପ ଆଡକୁ ରହିଛି, 25% ସେଇଠି ବସବାସ କରନ୍ତି। ବାକି ଯୋଉ ରହିଲେ 20%, ସେମାନେ ଏସିଆ ସାଇଡରେ ଯୋଉ ରହିଛି ରଷିଆର, ସେଇ ଜାଗାରେ ବସବାସ କରନ୍ତି। ତେଣୁକରି ୟୁଏନ କଣ କଲା, ୟୁନାଇଟେଡ ନେସନ କଣ କଲା, ଏଇ ରଷିଆଟାକୁ କଣ କଲା, ଗୋଟେ ୟୁରୋପ କଣ୍ଟିନେଣ୍ଟରେ ନେଲା ତାକୁ, ଏସିଆ କଣ୍ଟିନେଣ୍ଟରେ ନେଇନି। କୋଉ କଣ୍ଟିନେଣ୍ଟରେ ନେଇଛି ତାକୁ? ୟୁରୋପ କଣ୍ଟିନେଣ୍ଟରେ ୟୁନାଇଟେଡ ନେସନ ତାକୁ ଡିକ୍ଲେୟାର କରିଛି କି ସେଟା କୋଉଠି? ସେଟା ୟୁରୋପିଆନ କଣ୍ଟିନେଣ୍ଟରେ ସେଟା ଅଛି, ଠିକ ଅଛି, ମହାଦେଶରେ ଅଛି, ୟୁରୋପ ମହାଦେଶରେ ସେଟା ଅଛି ବୋଲି ତାକୁ ନିଆଯାଇଛି। ଯଦି ଆପଣ ଜୋଗ୍ରାଫିକାଲ ଲୋକେସନ ହିସାବରେ ଦେଖିବେ, ଏସିଆର ସବୁଠୁ ବଡ ଦେଶ କଣ ହବ? ଏସିଆ ମହାଦେଶର ସବୁଠୁ ବଡ ଦେଶ ହବ ରଷିଆରେ। କିନ୍ତୁ ଯଦି କଣ୍ଟିନେଣ୍ଟ ହିସାବରେ ନେବେ, ମହାଦେଶ ହିସାବରେ ନେବେ, ସବୁଠୁ ବଡ ଦେଶ ହବ ଚାଇନା, ଚାଇନା ପରେ ହଉଛି ଇଣ୍ଡିଆ। ଯଦି ଆପଣ ଜୋଗ୍ରାଫିକାଲ ଲୋକେସନ ହିସାବରେ ଦେଖିବେ, ସବୁଠୁ ବଡ ଦେଶଟା କଣ? ସେଟା ହଉଛି ରଷିଆ, ଠିକ ଅଛି, ଏସିଆରେ। କିନ୍ତୁ ଯଦି ମହାଦେଶ ହିସାବରେ ନେବେ, ଚାଇନାଟା ବଡ, ତାପରେ ହଉଛି ଇଣ୍ଡିଆ, ଠିକ ଅଛି। ଆଚ୍ଛା, ଏବେ ଚାଲନ୍ତୁ ଦେଖିବା ୟୁରୋପର ସବୁଠୁ ବଡ ଦେଶ କୋଉଟା। ମୁଁ ଆପଣଙ୍କୁ କଣ କହିଥିଲି? ରଷିଆ। ରଷିଆଟା ୟୁରୋପ କଣ୍ଟିନେଣ୍ଟରେ, ଠିକ ଅଛି, ୟୁରୋପ କଣ୍ଟିନେଣ୍ଟ, ୟୁରୋପ ମହାଦେଶରେ ସବୁଠୁ ବଡ ଦେଶଟା କଣ ହଉଛି? ରଷିଆ। ତାପରେ ହଉଛି ୟୁକ୍ରେନ, ତାପରେ ହଉଛି ୟୁକ୍ରେନ, ଠିକ ଅଛି। ଯଦି ଜୋଗ୍ରାଫିକାଲ ଲୋକେସନ ହିସାବରେ ଦେଖିବେ, ବେଳେ ବେଳେ ଆପଣ ଦେଖିବେ ବହୁତ ଜାଗାରେ ଲେଖା ହେଇଥିବ କି ୟୁରୋପର ସବୁଠୁ ବଡ ଦେଶ ହଉଛି କୋଉଟା କହିଲେ? ୟୁକ୍ରେନ, ଠିକ ଅଛି। କାହିଁକି ନା ଜୋଗ୍ରାଫି ହିସାବରେ ଯଦି ଆପଣ ଦେଖିବେ, ରଷିଆର 75% ରହିଛି ଏସିଆ ଆଡକୁ। କିନ୍ତୁ ଯଦି ଆପଣ ମହାଦେଶ ହିସାବରେ ଦେଖିବେ, ରଷିଆଟାକୁ ୟୁରୋପ ମହାଦେଶରେ ନିଆଯାଇଛି, ଠିକ ଅଛି, ୟୁରୋପ ମହାଦେଶରେ ନିଆଯାଇଛି। ତେଣୁକରି ଆମେ ଯଦି ମହାଦେଶ ହିସାବରେ ଦେଖିବା, ୟୁରୋପ ମହାଦେଶର ସବୁଠୁ ବଡ ଦେଶ ହଉଛି ରଷିଆ, ଠିକ ଅଛି। ଚାଲନ୍ତୁ ଏବେ ଆମେ ବୁଝିବା। ଦେଖନ୍ତୁ, ନର୍ଥ ଆମେରିକାର ସବୁଠୁ ବଡ ଦେଶ ହଉଛି କାନାଡା, ନର୍ଥ ଆମେରିକାର। ଆଉ ସାଉଥ ଆମେରିକାର ସବୁଠୁ ବଡ ଦେଶ ହଉଛି କଣ? ବ୍ରାଜିଲ। ସବୁଠୁ ବଡ ଦେଶ ହଉଛି ବ୍ରାଜିଲ। ଏବେ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଆଫ୍ରିକା ମହାଦେଶ ଅଛି, ତାର ସବୁଠୁ ବଡ ଦେଶ ହଉଛି ଆଲଜେରିଆ। ଦେଖନ୍ତୁ, ଏଇଟା ହଉଛି ଆଲଜେରିଆ। ଆଉ ଅଷ୍ଟ୍ରେଲିଆ ବା ଓସିଆନିଆର ଯୋଉ ଅଛି ମହାଦେଶ, ସବୁଠୁ ତାର ବଡ ଦେଶ ହଉଛି କଣ? ଅଷ୍ଟ୍ରେଲିଆ। ତାର ବଡ ଦେଶ ହଉଛି ଅଷ୍ଟ୍ରେଲିଆ। ଆଉ ଆଣ୍ଟାର୍କଟିକା ତ ଜାଣିଛନ୍ତି, ଏଇଟା ହଉଛି ବରଫ ଦ୍ୱାରା ଆଚ୍ଛାଦିତ। ଏଇଟା ହଉଛି କୋଉଠି ଅଛି? ସାଉଥ ପୋଲରେ ଅଛି, ଠିକ ଅଛି, ସାଉଥ ପୋଲରେ ଅଛି ବା ଦକ୍ଷିଣ ପୋଲରେ ଅଛି। ଦକ୍ଷିଣ ପୋଲ ମାନେ କଣ? ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୃଥିବୀ। ପୃଥିବୀ ଏ ବିଷୁବ ରେଖା କଣ କରେ? ତାକୁ ନର୍ଥ ଆଉ ସାଉଥରେ ଡିଭାଇଡ କରେ। ଆଉ ପ୍ରାଇମ ମେରିଡିଆନ ତାକୁ କଣ କରେ? ତାକୁ କଣ କରେ? ତାକୁ ପ୍ରାଇମ ମେରିଡିଆନ ତାକୁ କଣ କରେ? ଇଷ୍ଟ ଆଉ ୱେଷ୍ଟରେ ତାକୁ ଡିଭାଇଡ କରେ। ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ୟା ଉପରେ କହିବାକୁ ଚାହେଁ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ୟା ଉପରେ ମୁଁ କହିବାକୁ ଚାହେଁ, ଯୋଉଟା କହିବାକୁ ଭୁଲି ଯାଇଥିଲି। ଭାରି ଇଣ୍ଟରେଷ୍ଟିଂ ଜିନିଷ ଏଟା ଦେଖନ୍ତୁ, ମୁଁ କହିବାକୁ ଚାହେଁ। ଦେଖନ୍ତୁ, ଏଇଟା ହଉଛି ବିଷୁବ ରେଖା। ଆଉ ଗୋଟେ ରହିଛି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ, ଯୋଉଟା କି ମୁଁ ଯାହାର ଭିଡିଓ କି ମୁଁ ଟାଇମ ଜୋନ୍ ଉପରେ ବତେଇଛି ଆପଣଙ୍କୁ, ଟାଇମ ଜୋନ୍ ଅକ୍ଷାଂଶ ଦ୍ରାଘିମାରେ ବତେଇଛି, ସେ ଭିଡିଓ ଦିଟାକୁ ଦେଖନ୍ତୁ। ଏଇଟା କୁହନ୍ତି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ୟାକୁ କଣ କହନ୍ତି? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ବିଷୁବ ରେଖା, ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଦେଖ, ପ୍ରାଇମ ମେରିଡିଆନକୁ ଗ୍ରୀନୱିଚ ମେରିଡିଆନ କଣ ପାଇଁ କହନ୍ତି? ଦେଖନ୍ତୁ, ସେ ଏଇଟା ଲଣ୍ଡନର ଗ୍ରୀନୱିଚରେ ଯାଇଛି, ଯୋଉଠି ବ୍ରିଟିଶ ରୟାଲ ଲାବୋରେଟୋରୀ ଅଛି, ଠିକ ଅଛି, ଲଣ୍ଡନର ସାଉଥ ଇଷ୍ଟରେ। ଦେଖନ୍ତୁ, ଏଇଟା ଏଇ ଜାଗାଟା ଦେଖନ୍ତୁ, ଏଠି ଅଛି ଗ୍ରୀନୱିଚ ଅଛି। ତ ପ୍ରାଇମ ମେରିଡିଆନକୁ ମଧ୍ୟ ଗ୍ରୀନୱିଚ ମେରିଡିଆନ କୁହାଯାଏ, ଠିକ ଅଛି। ଦେଖନ୍ତୁ, ଇକ୍ୱେଟରଟା ଆମର ବିଷୁବ ରେଖା ଆଉ ପ୍ରାଇମ ମେରିଡିଆନ ଯୋଉ ଜାଗାରେ ମିଟ୍ କରିଛି, ସେଇ ଜାଗାରେ ଅକ୍ଷାଂଶ ଦ୍ରାଘିମା କେତେ ଜାଣିଛନ୍ତି? 0 ଡିଗ୍ରୀ ଅକ୍ଷାଂଶ ଆଉ 0 ଡିଗ୍ରୀ ଦ୍ରାଘିମା। ଅକ୍ଷାଂଶ ଦ୍ରାଘିମାର ଭିଡିଓଟା ଦେଖିଦିଅନ୍ତୁ, ମୋ ଚ୍ୟାନେଲରେ ଅଛି। ଠିକ ଅଛି। ଆଚ୍ଛା, ଏଇ ଯୋଉ ଜାଗାଟି ରହିଛି, ଏଇ ଜାଗାଟି କୋଉଠି ରହିଛି? ଦେଖନ୍ତୁ, ଆଫ୍ରିକାର ୱେଷ୍ଟ ସାଇଡ୍ ରହିଛି। ଦେଖନ୍ତୁ, ଏଇ ଜାଗାଟିର ନାଁ ହଉଛି ହେଲା ଗଲ୍ଫ ଅଫ କଣ? ଗିନି। ୟାକୁ କଣ କହନ୍ତି? ଗଲ୍ଫ ଅଫ ଗିନି। ୟାକୁ କହନ୍ତି Gulf of Guinea, Gulf of Guinea, Gulf of Guinea। ଠିକ ଅଛି, ଗଲ୍ଫ ଅଫ ଗିନି। ଆଉ ଏଇ ଯୋଉ ଜାଗାଟି ଯୋଉଠି ଅକ୍ଷାଂଶ ଦ୍ରାଘିମାଟା 0 ହେଇଛି, ଏଇ ଜାଗାରେ ଗଲ୍ଫ ଅଫ ଗିନିରେ ଅଛି ଗୋଟେ ନଲ୍ ଆଇଲାଣ୍ଡ। ତାକୁ କଣ କହନ୍ତି? ନଲ୍ ଆଇଲାଣ୍ଡ। ନଲ୍ ଆଇଲାଣ୍ଡ ଜାଗାଟା ନା କଣ? ନଲ୍ ଆଇଲାଣ୍ଡ। ଏଇ ଜାଗାରେ ଅକ୍ଷାଂଶ ଓ ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଅକ୍ଷାଂଶ ବି 0 ଡିଗ୍ରୀ, ଦ୍ରାଘିମା ବି 0 ଡିଗ୍ରୀ। ଯୋଉ ଜାଗାରେ ମିଟ୍ କରିଛି ଦେଖନ୍ତୁ, ପ୍ରାଇମ ମେରିଡିଆନ ଆଉ ବିଷୁବ ରେଖା ବା ଇକ୍ୱେଟର ଯୋଉ ଜାଗାରେ ମିଟ୍ କରିଛି, ଏଟା କୋଉଠି ଅଛି? ଗଲ୍ଫ ଅଫ ଗିନିରେ। ଆଉ ଗଲ୍ଫ ଅଫ ଗିନିରେ ଯୋଉ ଅଛି ଆମର କଣ? ନଲ୍ ଆଇଲାଣ୍ଡ, ସେଇ ଜାଗାରେ ଆମର ଅକ୍ଷାଂଶ ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଏଇଟା ଆପଣମାନେ ବୁଝିପାରିଲେ। ଏଇଟା କୋଉ ଓସେନ ଅଛି? ଆଟଲାଣ୍ଟିକ ଓସେନ ଅଛି। ଦେଖନ୍ତୁ, ଆଟଲାଣ୍ଟିକ ଓସେନରେ ଅଛି। ଠିକ ଅଛି, ଚାଲନ୍ତୁ, ଆମେ ଏବେ ମହାଦେଶ ଉପରେ ପୁରା ବୁଝିଗଲେ। ଏବେ ଆମେ ମହାସାଗରକୁ ଯିବା। ଦେଖନ୍ତୁ, ପୃଥିବୀରେ ଯୋଉ ଆମର ପାଣି ଅଛି ଜାଣିଛନ୍ତି, 70 ଭାଗ ଜଳ ଆମର ଜଳ ରହିଛି। ସମସ୍ତେ ଜାଣିଛନ୍ତି, 70 ଭାଗ ରହିଛି ଜଳ। ଠିକ ଅଛି, 70 ଭାଗ ଜଳ ରହିଛି ଆଉ 30 ଭାଗ ରହିଛି ସ୍ଥଳ। ସ୍ଥଳ ଭାଗ ଗୁଡାକ ସାତଟା ମହାଦେଶରେ ବିଭକ୍ତ। କିନ୍ତୁ ଯୋଉ 70 ଭାଗ ଜଳ ରହିଛି, ସେ ଜଳଟାକୁ ମଧ୍ୟ କଣ କହିଛି? ମହାସାଗରରେ ବିଭକ୍ତ କରାଯାଇଛି। କଣ କଣ ମହାସାଗର? ପ୍ରଥମଟି ହେଉଛି ପ୍ରଶାନ୍ତ ମହାସାଗର ବା ପାସିଫିକ ଓସେନ। ଦେଖନ୍ତୁ, ପାସିଫିକ ଓସେନ। ମୁଁ କହିବି ନର୍ଥ ପାସିଫିକ ଓସେନ କଣ, ସାଉଥ ପାସିଫିକ ଓସେନ କଣ ବତେଇବି। ପ୍ରଶାନ୍ତ ମହାସାଗର ବା ତାକୁ ପାସିଫିକ ଓସେନ କହନ୍ତି। ଦେଖନ୍ତୁ, ଏଇପଟେ ହେଲା ପାସିଫିକ ଓସେନ, ଏପଟେ ହେଲା ପାସିଫିକ ଓସେନ। କଣ ପାଇଁ ବୁଝେଇ ଦଉଛି ଦେଖନ୍ତୁ। ଆପଣ ଯଦି ଭଲକି ୱାଚ୍ କରିବେ, ଏଇ ଟୋଟାଲଟା ହଉଛି ପାସିଫିକ ଓସେନ। ମୁଁ କଣ କଲି, ଏଇଟାକୁ କାଟି ଦେଇକି ଏମିତି ସ୍ପ୍ରେଡ କରିଦେଲି। ତ ଏଇପଟେ ବି ପାସିଫିକ ଓସେନ ଆସିଲା, ଏପଟେ ପାସିଫିକ ଓସେନ। ଦେଖନ୍ତୁ, ଏଇଟାକୁ କାଟି ଦେଇକି ଯଦି ମୁଁ ଏମିତି ସ୍ପ୍ରେଡ କରିଦେଇଛି ନା ମ୍ୟାପରେ, ତ ଏପଟେ ବି ରହିଲା ପାସିଫିକ ଓସେନ, ଏପଟେ ପାସିଫିକ ଓସେନ। ଏମିତି ତ ଯୋଡ଼ି ଦିଅନ୍ତୁ, ତାହେଲେ ପାସିଫିକ ଓସେନ ଏମିତି ଗୋଲ ଏଇଭଳିଆ ଦେଖାଯିବ ଆପଣମାନଙ୍କୁ। ଠିକ ଅଛି, ତ ସେଟା ହଉଛି ପ୍ରଶାନ୍ତ ମହାସାଗର ବା ପାସିଫିକ ଓସେନ। ତାପରେ ଆଟଲାଣ୍ଟିକ ମହାସାଗର ଦେଖନ୍ତୁ, ଏଇଟା ହଉଛି ଆଟଲାଣ୍ଟିକ ମହାସାଗର। ତାପରେ ଭାରତ ମହାସାଗର ଦେଖନ୍ତୁ, ଇଣ୍ଡିଆନ ଓସେନ, ଭାରତ ମହାସାଗର ଦେଖିଲେ ତ। ତାପରେ ରହିଲା ଦେଖନ୍ତୁ, ଯାହାକୁ ଆମେ ଆଣ୍ଟାର୍କଟିକ ଓସେନ ଆଗରୁ କହୁଥିଲେ, ସେଇଟା ଆକ୍ଚୁଆଲି ଏବେ ସାଉଦର୍ନ ଓସେନ ହେଇଯାଇଛି। ଆଣ୍ଟାର୍କଟିକ ଓସେନ ଦେଖନ୍ତୁ, ସେଟା ତ କୁହନ୍ତି ସାଉଦର୍ନ ଓସେନ। ଆଉ ଗୋଟେ ହେଲା ଆର୍କଟିକ ଓସେନ। ଏଟା କି ଓସେନ ରହିଲା? ଆର୍କଟିକ ଓସେନ। ଦେଖିଲେ, ଏଟା କି ଓସେନ ହେଲା? ଆର୍କଟିକ ଓସେନ ୟାକୁ କହନ୍ତି। ତ ପାଞ୍ଚଟା ଓସେନ କଣ କଣ ରହିଲା ମହାସାଗର? ପ୍ରଶାନ୍ତ ମହାସାଗର ବା ପାସିଫିକ ଓସେନ, ଆଟଲାଣ୍ଟିକ ମହାସାଗର ଦୁଇ, ତିନି ହଉଛି ଭାରତ ମହାସାଗର, ଚାରି ହଉଛି ସାଉଦର୍ନ ଓସେନ ବା ଆଣ୍ଟାର୍କଟିକ ଓସେନ, ଆଉ ପାଞ୍ଚ ନମ୍ବର ହଉଛି ଆର୍କଟିକ ଓସେନ। ପାଞ୍ଚ ନମ୍ବରଟା ହଉଛି ଆର୍କଟିକ ଓସେନ। ଏଇଟା ଆପଣମାନେ ଏବେ ବୁଝିଗଲେ। ଠିକ ଅଛି, ଭଲ କି ବୁଝିଗଲେ କି ଆମର କେତୋଟି ମହାସାଗର ରହିଛି। ଆଚ୍ଛା, ଏଇଟାକୁ କାହିଁକି ଲେଖା ହେଇଛି ଦେଖନ୍ତୁ, ଏଇଟାକୁ ଲେଖା ହେଇଛି ଦେଖନ୍ତୁ, North Atlantic Ocean, South Atlantic Ocean। ସମସ୍ତେ ଜାଣିଛନ୍ତି, ବିଷୁବ ରେଖାଟି କଣ କରେ? ପୃଥିବୀକୁ ଦି ଭାଗରେ ବିଭକ୍ତ କରେ। ଦେଖନ୍ତୁ, ବିଷୁବ ରେଖାଟି ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଉତ୍ତର ଆଡକୁ ଯୋଉଟା ଆସିଛି ସେଟା ହଉଛି ନର୍ଥ ହେଇଯିବ, ଆଉ ଯୋଉଟା ଦକ୍ଷିଣ ଆଡକୁ ଆସୁଛି ସେଟା କଣ ହେଇଯିବ? ସାଉଥ। ତେଣୁକରି ପାସିଫିକ ଓସେନ ବା ପ୍ରଶାନ୍ତ ମହାସାଗର ମଧ୍ୟ କଣ ରହିଛି ଦେଖନ୍ତୁ, ପ୍ରଶାନ୍ତ ମହାସାଗରର ଏଇପଟେ ରହିଛି କଣ? ନର୍ଥ ପାସିଫିକ ଓସେନ। ଠିକ ଅଛି, ଆଉ ଏପଟେ ରହିଛି ସାଉଥ ପାସିଫିକ ଓସେନ। ସେପଟେ ଆଟଲାଣ୍ଟିକ ମହାସାଗର କଣ ରହିଛି? ନର୍ଥ ଆଟଲାଣ୍ଟିକ ଓସେନ। ୟା ତଳେ ବିଷୁବ ରେଖା ତଳେ କଣ ରହିଛି? ସାଉଥ ଆଟଲାଣ୍ଟିକ ଓସେନ। ଠିକ ଅଛି, ଏଇଟା ହଉଛି ଇଣ୍ଡିଆନ ଓସେନ। ଏଟା କି ଓସେନ ହେଲା? ଇଣ୍ଡିଆନ ଓସେନ। ଠିକ ଅଛି, ଏବେ ବୁଝିବାକୁ ଚାହୁଁଛି ସବୁଠୁ ବଡ କୋଉ ମହାସାଗର, ସବୁଠୁ ଏରିଆରେ କୋଉଟା ବଡ ମହାସାଗର, ସବୁଠୁ ମହାସାଗର ଭଲ୍ୟୁମରେ ବା ଆୟତନରେ ସବୁଠୁ କୋଉଟା ବଡ ମହାସାଗର, ଆଉ ଗଭୀରରେ ସବୁଠୁ ବଡ ମହାସାଗର କୋଉଟା? ଦେଖନ୍ତୁ, ସବୁଠୁ ଏରିଆରେ, ଆୟତନରେ ଆଉ ଗଭୀରତାରେ ସବୁଠୁ ବଡ ମହାସାଗରଟି ହଉଛି ପାସିଫିକ ଓସେନ। ଦେଖନ୍ତୁ, ଏଇଟା ହଉଛି ପାସିଫିକ ଓସେନ, ଏକ ନମ୍ବର। ଏଇପଟେ ବି ରହିଛି ପାସିଫିକ ଓସେନ, ମୁଁ ଆପଣଙ୍କୁ କହିଛି। ତାମାନେ ତାର ଏରିଆଟା, କ୍ଷେତ୍ରଫଳଟା ବହୁତ ବଡ, ସେଥିରେ ବହୁତ ପାଣି ରହିଛି ଆୟତନର, ଆଉ ସେଟା ସବୁଠୁ ଗଭୀରତା ତାର ସବୁଠୁ ବେଶୀ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ପାସିଫିକ ଓସେନ ବା ପ୍ରଶାନ୍ତ ମହାସାଗରରେ ଗୋଟେ ଏମିତି ଜାଗା ଅଛି, ତାକୁ କହନ୍ତି ଚ୍ୟାଲେଞ୍ଜର ଡିପ୍। ଚ୍ୟାଲେଞ୍ଜର ଡିପ୍ ଯୋଉଟା କି ରହିଛି କୋଉଠି? ମେରିଆନା ଟ୍ରେଞ୍ଚରେ। ପ୍ରଶାନ୍ତ ମହାସାଗର ମେରିଆନା ଟ୍ରେଞ୍ଚରେ ରହିଛି। ଠିକ ଅଛି, ମେରିଆନା ଟ୍ରେଞ୍ଚରେ ଅଛି ଚ୍ୟାଲେଞ୍ଜର ଡିପ୍, ଯାହାର ଗଭୀରତା ହଉଛି 10.9 କିଲୋମିଟର। 10.9 କିଲୋମିଟର। ଏଇଟା ପ୍ରଶାନ୍ତ ମହାସାଗର ରହିଛି। ଆଉ ପ୍ରଶାନ୍ତ ମହାସାଗର ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କଣ କହିଦଉଛି, ଆପଣ ମନେ ରଖିଥିବେ, 1941ରେ ବିଶ୍ୱଯୁଦ୍ଧ, ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ କଣ ହେଇଥିଲା? କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧର ଷ୍ଟାର୍ଟ ଆପଣ ଜାଣିଛନ୍ତି। ବିଶ୍ୱଯୁଦ୍ଧରେ କଣ ହେଇଥିଲା? ଜାପାନ କଣ କରିଥିଲା? ପର୍ଲ ହାର୍ବରରେ ଆଟାକ୍ କରିଥିଲା, ଆମେରିକାର ନୌସେନାକୁ ଆଟାକ୍ କରିଥିଲା। ବହୁତ ଆମେରିକାର ନୌସେନା ଅଧିକାରୀ ମରିଯାଇଥିଲେ ଆଉ ବହୁତ ଯୁଦ୍ଧ ଜାହାଜ ନଷ୍ଟ ହେଇଯାଇଥିଲା। ସେଟା ପର୍ଲ ହାର୍ବରକୁ ଆଟାକ୍ କରିଥିଲା କିଏ? ଜାପାନ ଆଟାକ୍ କରିଥିଲା 1941 ମସିହାରେ। ସେଟା ପାସିଫିକ ଓସେନରେ ଅଛି। ଏଟା କୋଉ ଓସେନ ଅଛି? ପାସିଫିକ ଓସେନରେ। ଠିକ ଅଛି, ତାପରେ ଆମେରିକା କଣ କରିଥିଲା ଆପଣ ଜାଣିଛନ୍ତି? ଦିଟା ପରମାଣୁ ବୋମା ପକେଇଥିଲା ଜାପାନରେ, ନାଗାସାକି ଆଉ ହିରୋସୀମାରେ।
କଣ କଣ ଦିଟା ପଣ୍ଡ ନାଁ ଥିଲା? ଫ୍ୟାଟମ୍ୟାନ ଆଉ ଲିଟିଲ ବୟ। ପକେଇଲା ପରେ ବହୁତ ଲୋକ ମରିଗଲେ ଜାପାନରେ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା। ଆପଣମାନେ ଏଇଟା ଜାଣିଛନ୍ତି, ହିଷ୍ଟ୍ରି ଆପଣମାନେ ପଢିଛନ୍ତି। ଠିକ ଅଛି? ସେଇଟା ହଉଛି ପାସିଫିକ ଓସେନର ମହତ୍ଵ। ଠିକ ଅଛି? ତାପରେ ହେଲା ଦ୍ୱିତୀୟରେ ହେଲା ଆଟଲାଣ୍ଟିକ ଓସେନ, ଗଭୀରତାରେ, ଆୟତନରେ ଆଉ ଏରିଆରେ। ଫାଷ୍ଟ କୋଉଟା କହିଲି ମୁଁ? ପ୍ରଶାନ୍ତ ମହାସାଗର। ତାପରେ ହଉଛି ଆଟଲାଣ୍ଟିକ ମହାସାଗର। ତାପରେ କଣ? 3 ନମ୍ବର ହଉଛି ଭାରତ ମହାସାଗର ବା ଇଣ୍ଡିଆନ ଓସେନ। ଠିକ ଅଛି? ଏରିଆରେ, ଭଲ୍ୟୁମରେ, ଭଲ୍ୟୁମ ମାନେ କଣ? ଆୟତନରେ, କ୍ଷେତ୍ରଫଳରେ ଆଉ ଗଭୀରତାରେ। ପ୍ରଥମ ହେଲା ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ହେଲା ଆଟଲାଣ୍ଟିକ ମହାସାଗର, ତୃତୀୟ ହଉଛି କଣ କହିଲି ମୁଁ? Indian ocean. ତୃତୀୟ କଣ କହିଲି ମୁଁ? Indian ocean. ଆଉ ଚତୁର୍ଥରେ କିଏ? ଚତୁର୍ଥରେ ହଉଛି ସାଉଦର୍ନ ଓସେନ। ଆଉ ପଞ୍ଚମରେ ହଉଛି ଆର୍କଟିକ ଓସେନ। ପଞ୍ଚମରେ କଣ? Arctic ocean. ଏଇଠି ମୁଁ ଦେଖେଇଛି, ଦେଖନ୍ତୁ ଗଭୀରତାରେ କୋଉଟା କଣ। ଦେଖନ୍ତୁ, Indian Ocean, Southern Ocean, Arctic Ocean ଗୋଟେ ଦେଖିଦେଇଛି। ଆପଣ ଏଇଟା ଦେଖିଲେ ଜାଣିପାରିବେ। ଏଟାକୁ ଭଲକି ଆପଣ ଷ୍ଟଡି କରିଦିଅନ୍ତୁ, ଦେଖିଲେ ସେମିତି ନିଜେ ନିଜେ ଜାଣିଦେବେ। ଏରିଆ ଦେଇଦେଇଛି ମୁଁ, ଭଲ୍ୟୁମ ଦେଇଦେଇଛି, କେତେ ଡେପ୍ଥ ରହିଛି। ତାପରେ ହଉଛି କୋଷ୍ଟ ଲାଇନ। କୋଷ୍ଟ ଲାଇନ ମାନେ ହଉଛି, ଦେଖନ୍ତୁ, ସମୁଦ୍ରର କୋଉ କୋଉ ଅଂଶ ଗୁଡାକ ଯୋଉଗୁଡାକ ହଉଛି କଣ କହିଲ, ଭୂଇଁକୁ ଟଚ୍ କରିଛି। କୋଷ୍ଟ ଲାଇନ ଭୂଇଁକୁ ଟଚ୍ କରିଛି। ଠିକ ଅଛି? ଉପକୂଳ ଗୁଡାକ, ଉପକୂଳ ଅଞ୍ଚଳ ବା ତଟୀୟ ଅଞ୍ଚଳ। ସବୁଠୁ ବେଶୀ ତଟୀୟ ଅଞ୍ଚଳ ରହିଛି କୋଉଠି କହିଲେ? ପାସିଫିକ ଓସେନ। ତଟୀୟ ଅଞ୍ଚଳ ସବୁଠୁ କୋଉଠି ଅଛି? ପାସିଫିକ ଓସେନ। ଦ୍ୱିତୀୟରେ କୋଉଠି ଅଛି? ଆଟଲାଣ୍ଟିକ ଓସେନରେ। ତୃତୀୟରେ କୋଉଠି ଅଛି? ଇଣ୍ଡିଆନ ଓସେନରେ। ଚତୁର୍ଥରେ ରହିଛି ଆର୍କଟିକ ଓସେନରେ। ଆଉ ପଞ୍ଚମରେ ରହିଛି କଣ? ସାଉଦର୍ନ ଓସେନରେ। ଠିକ ଅଛି? ତ ତଟୀୟ ଅଞ୍ଚଳ ସବୁଠୁ ବେଶୀ ରହିଲା ପାସିଫିକ ଓସେନରେ, ପ୍ରଶାନ୍ତ ମହାସାଗରରେ। ତାପରେ କୋଉଟା ହେଲା? ଉପକୂଳ ଅଞ୍ଚଳ ଯାହାକୁ ଯୋଉଟା ଭୂଇଁକୁ ଟଚ୍ କରିଛି। ଠିକ ଅଛି? ଆଉ ତାପରେ ହେଲା ଆଟଲାଣ୍ଟିକ ଓସେନରେ, ତାପରେ ହେଲା ଭାରତ ମହାସାଗରରେ, ତାପରେ ହେଲା ଆର୍କଟିକ ଓସେନରେ, ଆର୍କଟିକ ମହାସାଗରରେ, ତାପରେ ହେଲା ସାଉଦର୍ନ ଓସେନରେ ବା ଦକ୍ଷିଣ ମହାସାଗରରେ। ଠିକ ଅଛି? ଏଇଟା ଆପଣମାନେ ବୁଝିପାରିଲେ। ଆପଣଙ୍କୁ ପାସିଫିକ ଓସେନର ଇମ୍ପୋର୍ଟାନ୍ସଟା ବତେଇଦେଲି। ଆଟଲାଣ୍ଟିକ ମହାସାଗର ଇମ୍ପୋର୍ଟାନ୍ସ ମୁଁ କହି ରଖିବାକୁ ଚାହେଁ। ଆପଣ ଜାଣିଛନ୍ତି ଟାଇଟାନିକ ଜାହାଜ, ମୁଁ ଯାହାର ଭିଡିଓ ବନେଇକି ଛାଡ଼ିଛି ମୋ ଚ୍ୟାନେଲରେ, ଦେଖିଦିଅନ୍ତୁ। ଟାଇଟାନିକ ଜାହାଜଟା ଆଟଲାଣ୍ଟିକ ମହାସାଗରରେ ବୁଡ଼ିଥିଲା। ଆଉ ଆଟଲାଣ୍ଟିକ ମହାସାଗର ଆଉ ଗୋଟେ ଇମ୍ପୋର୍ଟାନ୍ସ କହିଦଉଛି। ଆମର ଯୋଉ କଲମ୍ବସ ଥିଲେ ନା, ଖ୍ରୀଷ୍ଟୋଫର କଲମ୍ବସ, ସେ ଗୋଟେ ଏକ୍ସପ୍ଲୋର କରିଥିଲେ। କାହାକୁ ଏକ୍ସପ୍ଲୋର କରିଥିଲେ? ଆମେରିକାକୁ ଏକ୍ସପ୍ଲୋର କରିଥିଲେ। ଏ ଆଟଲାଣ୍ଟିକ ମହାସାଗର ଦେଇକି ଯାଇଥିଲେ। ସେ ଇଟାଲୀର ନାବିକ ଥିଲେ। ସେ ଇଟାଲୀର ନାବିକ, ସେ କଣ କରିଥିଲେ? ଏକ୍ସପ୍ଲୋର କରିଥିଲେ ଆମେରିକାକୁ। ଏ ସବୁ ଆଟଲାଣ୍ଟିକ ମହାସାଗର ଦେଇକି ଯାଇଥିଲେ। ଆପଣ ଦେଖନ୍ତୁ ଆଟଲାଣ୍ଟିକ, ଦେଖନ୍ତୁ ଏ ୟୁରୋପର ଲୋକ ଗୁଡାକ ଭାରତକୁ ପହଞ୍ଚିଲେ କେମିତି? ଆମର ଆପଣ ଜାଣିଛନ୍ତି, ଆମର ଲଣ୍ଡନ ଆମକୁ କଣ କରିଥିଲା? ଆମକୁ ଇଂଲଣ୍ଡ ଶାସନ କରୁଥିଲା। ସେ କୋଉ ବାଟ ଦେଇକି ଆସୁଥିଲେ ଦେଖୁନାହାନ୍ତି? ଦେଖନ୍ତୁ, ଏଇ ଜଳପଥ ଦେଖନ୍ତୁ, ଆଟଲାଣ୍ଟିକ ଓସେନ ଦେଇକି ଏମିତି ଆସି ଇଣ୍ଡିଆନ ଓସେନ ଦେଇକି ଆମ ଭାରତରେ ପ୍ରବେଶ କଲେ। ବୁଝିପାରୁଛନ୍ତି? ଆମ ଭାରତରେ ସେମାନେ ପ୍ରବେଶ କରିଥିଲେ। ଠିକ ଅଛି? ଏଇଟା ହଉଛି ଆଟଲାଣ୍ଟିକ ମହାସାଗର ମହତ୍ଵ କଣ କଣ କହିଦେଲି। ଦେଖନ୍ତୁ, ଆଉ ଇଣ୍ଡିଆନ ଓସେନରେ କଣ ହଉଛି? ଇଣ୍ଡିଆନ ଓସେନ ଯୋଉଟା ଭାରତ ମହାସାଗର, ଦେଖିବେ ଏ ଭାରତ ମହାସାଗର ଏଇ ପଟ ଜାଗାଟା ଯୋଉଟା ଦେଖନ୍ତୁ, ଆମ ଭାରତର ଯୋଉଟା ପୂର୍ବ ପାର୍ଶ୍ୱଟା ରହିଛି, ୟାକୁ କହନ୍ତି ବେ ଅଫ ବେଙ୍ଗଲ। ୟାକୁ କଣ କହନ୍ତି? ବେ ଅଫ ବେଙ୍ଗଲ। ୟାକୁ କହନ୍ତି ବେ ଅଫ ବେଙ୍ଗଲ। ଆଉ ପଶ୍ଚିମରେ ଯୋଉ ଜାଗା ଗୁଡା ରହିଛି, ଏଇ ଯୋଉ ସମୁଦ୍ରଟା ଦେଖୁଛନ୍ତି ଆପଣ, ୟାକୁ କହନ୍ତି ଆରବିଆନ ସି। ୟାକୁ କଣ କହନ୍ତି? ଆରବିଆନ ସି। ଠିକ ଅଛି? ଆରବିଆନ ସି ଇଏ ହଉଛି ଇଣ୍ଡିଆନ ଓସନର ଗୋଟେ ପାର୍ଟ। ତାମାନେ ଆମର ଯୋଉ ଆପଣ ଜାଣିଛନ୍ତି, ଆମ ଓଡିଶାଟା ହେଲା, ଆନ୍ଧ୍ରପ୍ରଦେଶ ହେଲା, ୱେଷ୍ଟ ବେଙ୍ଗଲ ହେଲା, ଏଟା କୋଉ ସାଇଡରେ ଅଛି? ଏଟା କୋଉ ସାଇଡରେ ଅଛି? ବେ ଅଫ ବେଙ୍ଗଲରେ ଅଛି। ଆମର ଗୁଜୁରାଟ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଏଟା କୋଉପଟେ ରହିଛି? ଆରବିଆନ ସି ରେ ଅଛି। ଏଇ ବେ ଅଫ ବେଙ୍ଗଲ, ଆରବିଆନ ସି, ଏଟା ହଉଛି ଇଣ୍ଡିଆନ ଓସନର ଗୋଟେ ହଉଛି ପାର୍ଟ। ଆଉ ଗୋଟେ କହିବାକୁ ଚାହେଁ, ଇଣ୍ଡିଆନ ଓସନ ଗୋଟେ ମହତ୍ଵ କରି ରଖିବାକୁ ଚାହେଁ। ଏ ଇଣ୍ଡିଆନ ଓସନ ଦେଇକି ଆମର ଯୋଉ ତୈଳବାହୀ ଜାହାଜ ଅଛି ନା, ଯୋଉ ଗ୍ୟାସ ଜାହାଜ ଗୁଡା ଅଛି, ତାର 2/3, ଠିକ ଅଛି, ତିନି ଭାଗରୁ ଦୁଇ ଭାଗ ଏଇ ଜଳପଥରେ ଏଇ ଯୋଉ ଗ୍ୟାସ ଆଉ ଅଏଲ ଏ ଆମର ଇଣ୍ଡିଆନ ଓସନ ଦେଇକି ଚଳପ୍ରଚଳ ହୁଏ ଜାହାଜ ଗୁଡାକ। ଆଉ ଯେତିକି ମାଲବାହୀ ଜାହାଜ ଅଛି, ପାଣି ଜାହାଜ ଅଛି, ମାଲବାହୀ ପାଣି ଜାହାଜ, ସେଟା ହଉଛି ତିନି ଭାଗରୁ ଗୋଟେ ଭାଗ ଏଇ ଇଣ୍ଡିଆନ ଓସେନ ଦେଇକି ଯାଏ। ତିନି ଭାଗରୁ ଗୋଟେ ଭାଗ ଇଣ୍ଡିଆନ ଓସେନ ଦେଇକି ଯାଏ। ଠିକ ଅଛି? ବାକି ଆଉ କହି ରଖିବାକୁ ଚାହେଁ, ଏଇ ଯୋଉ ସାଉଦର୍ନ ଓସେନ ରହିଛି, ଏଟା ଆଣ୍ଟାର୍କଟିକା ପାଖରେ ରହିଛି, ବହୁତ ଥଣ୍ଡା। ଆଉ ଆର୍କଟିକ ଓସେନଟା ବି ସେ ମଧ୍ୟ କଣ ରହିଛି? ପୁରା ଉତ୍ତର ଗୋଲାର୍ଦ୍ଧ ଉପରେ ରହିଛି। ଦେଖନ୍ତୁ, ଏଇଟା ଉପରେ ରହିଛି, ସବୁ ଉପରେ ରହିଛି। ଏଇଟା ଦେଖନ୍ତୁ ଆର୍କଟିକ ଓସେନ, ଏପଟେ ହେଲା ସାଉଦର୍ନ ଓସେନ। ଏଇଟା ଅପେକ୍ଷା କରୁଥାନ୍ତେ ବହୁତ ଥଣ୍ଡା। ଏଇଟା ଏତେ ଥଣ୍ଡା ଅଞ୍ଚଳ, ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପୃଥିବୀ ପାଇଁ, କାହିଁକିନା ଟୋଟାଲ ଜଳବାୟୁକୁ ନିୟନ୍ତ୍ରଣ ଏଇ ଦିଟା କଣ କରୁଛି? ସାଉଦର୍ନ ଓସେନ ଆଉ ଆର୍କଟିକ ଓସେନ କରୁଛି। ଯଦି ଏଇଟା ନଥାନ୍ତା ନା ଥଣ୍ଡା ଅବସ୍ଥାରେ, ସେ ଜଳବାୟୁକୁ ନିୟନ୍ତ୍ରଣ କରିପାରନ୍ତା ନାହିଁ, ଟୋଟାଲ ପୃଥିବୀର ଜଳବାୟୁକୁ ନିୟନ୍ତ୍ରଣ କରି ହୁଅନ୍ତାନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏଇ ଯୋଉ ସାଉଦର୍ନ ଓସେନ ଆଉ ଆର୍କଟିକ ଓସେନର ଇଏ କଣ କରେ? ୟାର ଗୋଟେ ସମୁଦ୍ରର ଗୋଟେ ସ୍ରୋତ ତିଆରି କରେ। ଆଉ ସେଇ ସ୍ରୋତ ତିଆରି ଯୋଉ ସ୍ରୋତଟି ଯାଏ, ସାମୁଦ୍ରିକ ସ୍ରୋତଟି ଯାଏ, ଠିକ ଅଛି, ଓସେନିକ କରେଣ୍ଟ ଯାହାକୁ କହନ୍ତି, ଠିକ ଅଛି, ସିଏ କଣ କରେ? ପୃଥିବୀର ଯୋଉ ଯେତେ ତାପକୁ ନାହିଁ, ସେଟାକୁ ଡିଷ୍ଟ୍ରିବ୍ୟୁଟ କରିକି ରଖେ। ଗୋଟେ ଜାଗାରେ ତାପମାତ୍ରାକୁ ବଢିବାକୁ ଦବନି। ଏମାନେ କଣ କରେ? ସାମୁଦ୍ରିକ ସ୍ରୋତ ଗୁଡାକ କଣ କରେ? ସବୁ ତାପମାତ୍ରାକୁ କଣ କରେ? ଡିଷ୍ଟ୍ରିବ୍ୟୁଟ କରିକି ରଖେ ସବୁଆଡେ। ଠିକ ଅଛି? ତ ଆଜି ଯୋଉ ମହାସାଗର, ବା ମହାଦେଶ ଉପରେ ମୁଁ ଯେଉଁ କ୍ଲାସ୍ ନେଲି ଆଉ ବିଶ୍ୱ ମାନଚିତ୍ର ଉପରେ ଯେଉଁ ମୁଁ ସମ୍ୟକ୍ ଜ୍ଞାନ ଦେଲି, ଆପଣମାନେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ ଅଛି। ୟା ପରେ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆହୁରି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀକୁ ପିରାର ନମସ୍କାର ଓ ଜୟ ଜଗନ୍ନାଥ।